ଲ ପରୀକ୍ଷା ଦେବାକୁ କୋର୍ଟକୁ ଅନୁମତି ମାଗିଲେ ଅର୍ଚ୍ଚନା ନାଗ। ସେ ଇଣ୍ଟିଗ୍ରେଟେଡ୍ ଆଇନ ପରୀକ୍ଷା ଦେବା ପାଇଁ ଅନୁମତି ମାଗିଛନ୍ତି। ଅନୁମତି ମିଳିବା ପରେ ସେ ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ଦେବେ। ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଜଣାପଡ଼ିଛି। ତେବେ ଅର୍ଚ୍ଚନା କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ କରୁଥିଲେ। କିଛି ଦିନ ତଳେ ପରୀକ୍ଷା ପୂର୍ବରୁ ଫର୍ମ ପୂରଣ ପାଇଁ ଅନୁମତି ମାଗିଥିଲେ। ଫର୍ମ ପୂରଣ ପାଇଁ କୋର୍ଟ ଅନୁମତି ମଧ୍ୟ ଦେଇଥିଲେ। ପରୀକ୍ଷା ଦେବାକୁ କୋର୍ଟରେ ଗତ ବୁଧବାର ଅନୁମତି ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ପରୀକ୍ଷା ପାଇଁ ଅନୁମତି ମିଳିବ ବୋଲି ଓକିଲ ଆଶାବାଦୀ ମଧ୍ୟ ଅଛନ୍ତି। ଅନ୍ୟପଟେ ଅର୍ଚ୍ଚନା ରାଜ୍ୟ ବାହାରେ କିଛି ପ୍ରମାଣ ରଖିଥିବା କୁହାଯାଉଛି। ଏସବୁ ପ୍ରମାଣ ସଂଗ୍ରହ ପାଇଁ ଅଣ୍ଟା ଭିଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗକୁ ନେଇ ଆଉ ଏକ ଖବର ଆସିଛି, ଯେତେବେଳେ ତାଙ୍କ ଅପରାଧିକ ସମ୍ପର୍କିତ ଅନେକ ତଥ୍ୟ ଇଡି ଜବତ କରୁଛି ଏବଂ ତଦନ୍ତ କରୁଛି, ଯେତେବେଳେ ତାଙ୍କର ଲିଙ୍କ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଏସବୁ ଭିତରେ ଅର୍ଚ୍ଚନା ପରୀକ୍ଷା ଦେବା ନେଇ ଗୋଟିଏ ଖବର ଚର୍ଚ୍ଚାରେ ରହିଛି। ଯେହେତୁ ସେ ଲ ପରୀକ୍ଷା ଦେବା ପୂର୍ବରୁ ଫର୍ମ ପୂରଣ ମଧ୍ୟ କରିସାରିଛନ୍ତି, ତେବେ ସେ ଇଣ୍ଟିଗ୍ରେଟେଡ୍ ଆଇନ ପରୀକ୍ଷା ଦେବା ପାଇଁ ଅନୁମତି ମାଗିଛନ୍ତି। ଅନୁମତି ମିଳିବା ପରେ ସେ ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ଦେବେ। ତେବେ ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାରର ସହଯୋଗ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ କରୁଥିଲେ। କିଛି ଦିନ ତଳେ ସେ ପରୀକ୍ଷା ପୂର୍ବରୁ ଫର୍ମ ପୂରଣ ପାଇଁ ଅନୁମତି ମଧ୍ୟ ମାଗିଥିଲେ। ତେବେ ଫର୍ମ ପୂରଣ ପାଇଁ କୋର୍ଟ ଅନୁମତି ତାଙ୍କୁ ଦେଇଥିଲେ। ତେବେ ପରୀକ୍ଷା ଦେବା ପାଇଁ ସେ କୋର୍ଟକୁ ଅନୁମତି ମାଗିଛନ୍ତି। ଯଦି କୋର୍ଟ ଅନୁମତି ଦେଉଛନ୍ତି, ତେବେ ଏଥିପାଇଁ ଜେଲରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସେ ନିୟମ ଅନୁସାରେ ଜେଲ୍ ଭିତରେ ଥାଇ ପରୀକ୍ଷା ମଧ୍ୟ ଦେଇପାରିବେ। ତେବେ ପରୀକ୍ଷା ଦେବାକୁ କୋର୍ଟରେ ଗତ ବୁଧବାର ଅନୁମତି ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ପରୀକ୍ଷା ପାଇଁ ଅନୁମତି ମିଳିବ ବୋଲି ଓକିଲ ଆଶାବାଦୀ ମଧ୍ୟ ଅଛନ୍ତି। ତେବେ କୋର୍ଟଙ୍କ ରାୟ ଉପରେ ମଧ୍ୟ ନଜର ରହିବ, ଯେତେବେଳେ ଅର୍ଚ୍ଚନାଙ୍କୁ ସେ ଏହି ପରୀକ୍ଷା ପାଇଁ ଅନୁମତି ଦେଉଛନ୍ତି କି ନାହିଁ। ଏବଂ ସେପଟେ ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ତାଙ୍କ କହିବା କଥା ଯେ କୋର୍ଟ ଅନୁମତି ଦେଇପାରନ୍ତି। ଯଦି କୋର୍ଟ ଅନୁମତି ଦେଉଛନ୍ତି, ତେବେ ଅର୍ଚ୍ଚନା ଏଇ ଲ ପରୀକ୍ଷାଟି କେମିତି ଦେବେ? ଜେଲ୍ ଭିତରେ ଥାଇ ପରୀକ୍ଷା ଦେବା ପାଇଁ ତାଙ୍କର କେମିତି କ'ଣ ବ୍ୟବସ୍ଥା କରାଯିବ? ତେବେ ଜେଲ୍ର ମାନୁଆଲ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଯେ ଜଣେ କଏଦୀ ଯଦି କୌଣସି ମାମଲାକୁ ନେଇ ଜେଲ୍ରେ ଅଛି, ଅଭିଯୁକ୍ତ ସାବ୍ୟସ୍ତ ହୋଇଛି, ତେବେ ସେ କୌଣସି ପରୀକ୍ଷା ଦେବା ପାଇଁ ଚାହୁଁଛି, ସେଥିପାଇଁ କ'ଣ ବ୍ୟବସ୍ଥା ତା ପାଇଁ ହୋଇପାରିବ? ତେବେ ଆମ ସହିତ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଦାଶରଥୀ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଅର୍ଚ୍ଚନା ନାଗଙ୍କ ମାମଲା ଦୀର୍ଘ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହିଆସିଛି, ଆପଣ ଜାଣିଛନ୍ତି। ତେବେ ସେ ଜେଲ୍ରେ ରହିଛନ୍ତି, ସେ ଲ ପରୀକ୍ଷା ଦେବାକୁ ଚାହୁଁଛନ୍ତି, କୋର୍ଟକୁ ମଧ୍ୟ ଏନେଇ ଅନୁମତି ମାଗିଛନ୍ତି। ତେବେ ଜେଲ୍ର ମାନୁଆଲ କ'ଣ ରହୁଛି ଯଦି ଜଣେ କଏଦୀ ପରୀକ୍ଷା ଦେବା ପାଇଁ ଚାହିଁବ ଜେଲ୍ ଭିତରେ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଜଣେ କଏଦୀ ଯଦି ଚାହୁଁଛି ଜେଲ୍ ଭିତରେ ପରୀକ୍ଷା ଦେବା ପାଇଁ ଏବଂ କୋର୍ଟ ତାକୁ ଅନୁମତି ଦେଉଛନ୍ତି, ତେବେ ଜେଲ୍ର ମାନୁଆଲ ଏଠି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ କଏଦୀମାନଙ୍କୁ ଶିକ୍ଷିତ କରାଇବା ଜେଲ ସଂସ୍କାରର ଏକ ଅଭିନ୍ନ ଅଙ୍ଗ ହେଇଯାଇଛି। ଏମିତି ଆଗରୁ ବହୁତ କଏଦୀ ଜେଲ ଭିତରେ ଥାଇକି ପରୀକ୍ଷା ଦେଇକି ସେମାନଙ୍କ ଡିଗ୍ରୀ ହାସଲ କରିଛନ୍ତି। ଆଉ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଅଛି। କାରାଗାର ମଧ୍ୟରେ ଜଣେ ଶିକ୍ଷକ ଅଛନ୍ତି, ଲାଇବ୍ରେରୀ ଅଛି, ବହିପତ୍ର ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଏ କେସ୍ରେ ଯେହେତୁ ଏଇଟା ଗୋଟେ ଲ ପରୀକ୍ଷା, ଇଣ୍ଟିଗ୍ରେଟେଡ ଲ ବୋଲି କହୁଛନ୍ତି, ତେଣୁ ଯଦି ସେ ଇଣ୍ଟିଗ୍ରେଟେଡ ଲରେ ଆଡମିସନ ନେଇକି ରୀତିମତ କ୍ଲାସ ଆଟେଣ୍ଡ କରୁଥିଲେ ଆଉ ପରୀକ୍ଷା ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି, ତାହେଲେ କୋର୍ଟର ପରମିସନ ଦରକାର। କାହିଁକି ନା ଆପଣଙ୍କର ସେ ତ କଏଦୀ ନୁହଁ ନା, ସେ ଜଣେ ଅଣ୍ଡର ଟ୍ରାଏଲ ପ୍ରିଜନର। କାଲି ବେଲ୍ ହେଇଗଲେ ସେ ଜେଲରୁ ବାହାରିକି ପଳେଇବେ। ତେଣୁ କୋର୍ଟଙ୍କ ରାୟ ଉପରେ ଏଟା ନିର୍ଭର କରୁଛି। ଆଉ ଦ୍ୱିତୀୟତଃ, ଇଣ୍ଟିଗ୍ରେଟେଡ ଲ ଜଣେ ଛାତ୍ର ଯିଏ ରେଗୁଲାର କ୍ଲାସ ଆଟେଣ୍ଡ ନ କରୁଛି, ସେ କେମିତି ପରୀକ୍ଷା ଦବ, ସେଇଟା ଗୋଟେ ପ୍ରଶ୍ନବାଚୀ। କାହିଁକିନା ଇଣ୍ଟିଗ୍ରେଟେଡ ଲ ଯୋଉ 5 ବର୍ଷ ଲ +2 ପରେ ନିଆଯାଉଛି, ତାଙ୍କୁ ଏଣ୍ଟ୍ରାନ୍ସ କରିକି ନିଆଯାଉଛି, 45-50% ଆବଭ ନେଲେ ଆଡମିସନ କରାହଉଛି। ସେ କେତେ ଦୂର ଏଇଟା କରିଛନ୍ତି, ସେଇଟା ମଧ୍ୟ ଟିକେ ଆପଣଙ୍କର ଇନଭେଷ୍ଟିଗେସନ କରାଯିବ। ଯଦି ସବୁ କଣ୍ଡିସନ ଫୁଲଫିଲ କରୁଛନ୍ତି, ତାହେଲେ ଜେଲ ତରଫରୁ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଜେଲରେ ମଧ୍ୟ ଆପଣଙ୍କର ସେଣ୍ଟର, ଏକ୍ଜାମ ସେଣ୍ଟର କରିଦିଆଯିବ, ଯେମିତି ଆଗରୁ ସବୁ ଗ୍ରାଜୁଏଟ ମାନଙ୍କୁ ଯୋଉମାନେ ହେଇଛନ୍ତି ଦିଆଯାଇଛି, ଦିଆଯିବ।
ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇଠି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ରହିଛି, ଆପଣ ଜାଣିଥିବେ ଯେ ବ୍ଲାକମେଲ୍ କରି ଟଙ୍କା ଆଦାୟ କରିବା ଏବଂ ମନି ଲଣ୍ଡରିଂ ଅଭିଯୋଗ ମଧ୍ୟ ରହୁଛି। ତେବେ ତାଙ୍କ କ୍ଷେତ୍ରରେ ସେ ଜେଲରେ ପରୀକ୍ଷା ଦେଇପାରିବେ କି ନାହିଁ? କୋର୍ଟ ତାଙ୍କୁ ଅନୁମତି ଦେବେ ତ?
ଦେଖନ୍ତୁ, ୟାଠୁ ଆହୁରି ଭୟଙ୍କର ଅପରାଧରେ ଜଡ଼ିତ ଲୋକମାନେ ବି ପରୀକ୍ଷା ଦେଇଛନ୍ତି। ନରହତ୍ୟା, ଧର୍ଷଣ, ଆପଣଙ୍କର ଡକାୟତି, ଏମିତି କେସ୍ ରହିକି ମଧ୍ୟ ସଜା ପାଇକି ଯୁବକମାନେ ଜେଲ ଭିତରୁ ପରୀକ୍ଷା ଦେଇଛନ୍ତି ଏବଂ କୃତକାର୍ଯ୍ୟ ବି ହେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ, ମେଡିକାଲ, ଲ ଏଇଭଳିଆ ସବୁ ସବଜେକ୍ଟରେ ଜେଲ ଭିତରୁ ପରୀକ୍ଷା କାହିଁ ଦବାଟା ମୁଁ ଭାବୁଛି ଯେ ଏଇଟା ସମ୍ଭବ ନୁହେଁ। ଏଥିରେ ରେଗୁଲାର କ୍ଲାସ ଦରକାର। ଆଉ ଆପଣଙ୍କର ସେ କଣ୍ଡିସନକୁ ଫୁଲଫିଲ ଯଦି କରିଥିବ, ତାହେଲେ ତାଙ୍କୁ ଦିଆଯିବ। ଯଦି କୋର୍ଟ ପରମିଶନ ଦେଲେ, ତାହେଲେ ଜେଲ ସବୁ ବ୍ୟବସ୍ଥା କରିବ। ଅପରାଧ ସାଙ୍ଗରେ କିଛି ଏହାର ସମ୍ପର୍କ ନାହିଁ। ଆମର ଏକମାତ୍ର ଲକ୍ଷ୍ୟ ହେଲା
ଯାହା ଆପଣ କହୁଥିଲେ ଯେ ଅପରାଧ ସହିତ ଏହାର କିଛି ସମ୍ପର୍କ ନାହିଁ। ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କିଛି ପାଠ୍ୟକ୍ରମ କଥା କହୁଥିଲେ ଯେ ଏଇସବୁ ପାଠରେ ରେଗୁଲାର କ୍ଲାସ୍ କଲା ପରେ ହିଁ ପରୀକ୍ଷା ଦେଇହେବ। ଯଦି ଏଠାରେ ଅର୍ଚ୍ଚନାଙ୍କ ଭଳି ଅଭିଯୁକ୍ତ ଯଦି ଜେଲରେ ରହୁଛନ୍ତି, ତେବେ ସେମାନଙ୍କୁ ଏଇଭଳି ପରୀକ୍ଷା ଦେବାକୁ ଆଗକୁ ରହୁଛି। ତେବେ ଜେଲରେ ଏମାନଙ୍କୁ ପାଠ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଜେଲରେ ପାଠ ପଢ଼ିବା ପାଇଁ ବର୍ତ୍ତମାନ ଆମର ସ୍ୱତନ୍ତ୍ର ବହିପତ୍ର ଯୋଗାଇ ଦିଆଯାଉଛି, ଲାଇବ୍ରେରୀ ଅଛି, ଶିକ୍ଷକ ଅଛନ୍ତି ଏବଂ ଆପଣଙ୍କର ଜେଲ ପ୍ରଶାସନ ତାଙ୍କୁ ସେଥିରେ ସହଯୋଗ କରିବ। କିନ୍ତୁ କେତେ ଗୁଡ଼ିଏ ସବଜେକ୍ଟ ଉପରେ ସେ ପରୀକ୍ଷା ଦେଇପାରିବେ। ଯୋଉଗୁଡ଼ା ପ୍ରାଇଭେଟଲି ଦେଇହବ ତାହା ଦେଇପାରିବେ, ଆଉ ଯୋଉଗୁଡ଼ାକ ଡିଷ୍ଟାନ୍ସ ଏଜୁକେସନରେ କରୁଛନ୍ତି, ଇଗ୍ନାଉରେ କରୁଛନ୍ତି, ସେଭଳିଆ ପରୀକ୍ଷା ଦେଇପାରିବେ। କିନ୍ତୁ ଏଇଭଳିଆ ଟେକ୍ନିକାଲ ସବଜେକ୍ଟ, ଆପଣଙ୍କର ଜଣେ ମେଡିକାଲ କରୁଥିବ, କ୍ଲାସ ଆଟେଣ୍ଡ କରୁନି, ଜେଲ ଭିତରେ ରହିଲା, ସେ କଣ ପରୀକ୍ଷା ଦେଇପାରିବ କି? ଜଣେ ଇଞ୍ଜିନିୟରିଂ କରୁଛି, ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅପରାଧରେ ଜଡ଼ିତ ହେଇକି ଜେଲକୁ ଆସିଲା, ସେ ତ କ୍ଲାସ ଆଟେଣ୍ଡ କଲାନି, ସେ କଣ ପରୀକ୍ଷା ଦେଇପାରିବ କି? ସେମିତି ଇଣ୍ଟିଗ୍ରେଟେଡ ଲ ଆପଣଙ୍କର କ୍ଲାସ ଆଟେଣ୍ଡ କରିବା ନିହାତି ଦରକାର, ଆଉ ତା ପରୀକ୍ଷା ପଦ୍ଧତି ବି ଅଲଗା ପ୍ରକାର ହେଇଛି। ତେଣୁ ମୁଁ ଭାବୁଛି ଯେ ଇଣ୍ଟିଗ୍ରେଟେଡ ଲରେ ପରୀକ୍ଷା ଦେବା ପାଇଁ ବୋଧେ ସେ ଯୋଗ୍ୟ ବିବେଚିତ ହେବେ ନାହିଁ।
ତେବେ ଏଇଠି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ହୁଏତ କୋର୍ଟ ତାଙ୍କୁ ଅନୁମତି ଏନେଇ ନ ଦେଇ ପାରନ୍ତି କି?
ନାଇଁ, କୋର୍ଟ ତ ଏଇ ମାଗିବ ଏଇ କଣ୍ଡିସନ, କୋର୍ଟ କେମିତି ଅନୁମତି? କୋର୍ଟ ତ ନିଜେ ମାନେ ଲର ଗନ୍ତାଘର ହଉଛି କୋର୍ଟ। ତାପରେ ଇଣ୍ଟିଗ୍ରେଟେଡ ଲ ଆପଣଙ୍କର ସେ ଯୋଉ 3 ବର୍ଷିଆ ଲ ନୁହେଁ, ଏଇଟା 5 ବର୍ଷିଆ ଲ। ସେଥିରେ ଆପଣଙ୍କର ଗୋଟେ ପର୍ଟିକୁଲାର କଟ ଅଫ୍ ମାର୍କ ପରେ ଆଡମିସନ ହଉଛି। 45-50% ମାର୍କ ରହିଲେ ଇଣ୍ଟିଗ୍ରେଟେଡ ଲରେ ଆଡମିସନ କରାହଉଛି, ରେଗୁଲାର କ୍ଲାସ ଆଟେଣ୍ଡ କରିବାକୁ ପଡୁଛି। ତେଣୁ ଏ କ୍ଷେତ୍ରରେ ସେ କେମିତି ଜେଲ ଭିତରୁ ଲ ପରୀକ୍ଷା ଦେବେ?
ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟିଏ କଥା ହୋଇପାରେ କି ଯୋଉ ଜେଲରେ ଜଣେ ଅଛନ୍ତି, ତାଙ୍କ ଉପରେ ଅନେକ ପ୍ରକାର ଚାପ ରହୁଛି, ସେ କେମିତି ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ, ଏନେଇ ଗୋଟିଏ ସନ୍ଦେହ ମଧ୍ୟ ସୃଷ୍ଟି ହୋଇପାରେ ନା ନାହିଁ?
ନାଇଁ, ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ଅଛି। ଆମର ଆଗରୁ ବ୍ରହ୍ମପୁର ସର୍କଲ ଜେଲ, ଚୌଦ୍ୱାର ସର୍କଲ ଜେଲରେ କଏଦୀମାନେ ପରୀକ୍ଷା ଦେଇଛନ୍ତି। ଜେଲ ଭିତରେ ମଧ୍ୟ ପରୀକ୍ଷା ସେଣ୍ଟର, ଏକ୍ଜାମିନେସନ ସେଣ୍ଟର ଖୋଲା ହେଇଛି। ତାଙ୍କର ଇନଭିଜିଲେଟର ଆସିଛନ୍ତି, କୋଶ୍ଚିନ୍ ପେପର ନେଇକି ଆସିକି ପରୀକ୍ଷା କରେଇକି ଆନ୍ସର ସିଟ୍ ନେଇକି ଯାଇଛନ୍ତି। ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି, ସବୁ ଅଛି, ଉଦାହରଣ ଅଛି। ଆଉ ଜେଲ ସେଥିରେ ମଧ୍ୟ ତତ୍ପର। ଜେଲ ଚାହୁଁଛି ଯେ କଏଦୀମାନେ ଏଜୁକେଟେଡ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ତେଣୁ ସେ ଆଉ ଅପରାଧ କରିବେ ନାହିଁ। ଏଇଟା ଜେଲ ସଂସ୍କାର ପ୍ରଣାଳୀର ଗୋଟେ ଅଙ୍ଗ। ଆଉ ତେଣୁ ପାଠ ପଢିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ପରୀକ୍ଷା ଦେବା, ଏଇ ପର୍ଟିକୁଲାର ଆଇନ ବିଷୟରେ ପରୀକ୍ଷା ଦେବା, ମୁଁ ଭାବୁଛି ଏଇଟା ବୋଧେ ସମ୍ଭବ ନୁହେଁ।
ତେବେ ଏଇସବୁ କ୍ଷେତ୍ରରେ ଯଦି ଆମେ ଏଇସବୁ ପାଠ ଦେଖିବା ଯେ ଜେଲ୍ ଭିତରେ ଅନଲାଇନ୍ କ୍ଲାସେସ୍ର ସୁବିଧା ରହିଛି କି?
ହଁ, ଜେଲ ଭିତରେ ଆପଣଙ୍କ ଅନଲାଇନ କ୍ଲାସର ସୁବିଧା ବର୍ତ୍ତମାନ କରିଦିଆଯାଇପାରିବ। ଡିଷ୍ଟାନ୍ସ ଏଜୁକେସନରେ ପିଲାମାନେ ପାଠ ପଢି ପାରୁଛନ୍ତି, ଅନଲାଇନର କରିଦିଆଯାଇପାରିବ। ସ୍ୱତନ୍ତ୍ର ଗାର୍ଡ ଦିଆଯାଇକି ସେ ଅନଲାଇନ କ୍ଲାସ ଆଟେଣ୍ଡ କରିପାରିବେ। ଆଉ କିନ୍ତୁ ଲରେ ଅନଲାଇନ ବୋଧେ ନାହିଁ, ଇଞ୍ଜିନିୟରିଂ ସେ ସବୁ ଏଥିରେ ନାହିଁ। ତେଣୁ ଏଇଟା ଗୋଟେ ଅସମ୍ଭବ ଜିନିଷ। ଇଣ୍ଟିଗ୍ରେଟେଡ ଲ ପରୀକ୍ଷା ଏଇଟା ସମ୍ଭବ ନୁହଁ। ମୁଁ ଭାବୁଛି ଗୋଟେ ବେଲ ଫେଲ ଯିବା ପାଇଁ କଣ ଗୋଟେ ବ୍ୟବସ୍ଥା କରିବା ପାଇଁ ଏଇଟା ଗୋଟେ ନୂଆ ଗୋଟେ ବୁଦ୍ଧି ବୋଧେ ଭାବିଥିବେ ସେମାନେ। ଆଉ ନହେଲେ ଆଇନ ପାଇଁ ବୋଧେ ନାହିଁ, ବ୍ୟବସ୍ଥା ହେଇପାରିବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଆମ ସହିତ ଯୋଡ଼ିଲେ, ଅନେକ କଥା ଆଲୋଚନା କଲେ। ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଦାଶରଥୀ ଷଡ଼ଙ୍ଗୀ ସେଇ କଥା କହୁଥିଲେ, ହୁଏତ ଯେତେବେଳେ ଇଣ୍ଟିଗ୍ରେଟେଡ୍ ଲ କଥା ଆସୁଛି, ତେବେ ଏଠାରେ ସେ ରେଗୁଲାର କ୍ଲାସ୍ କରିନାହାନ୍ତି, କୋର୍ଟ ଏଠାରେ ତାଙ୍କୁ ଅନୁମତି ଦେବେ କି ନାହିଁ, ଗୋଟିଏ ସନ୍ଦେହ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।